ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲାରେ ଏନ୍ଏସି ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଉଷ୍ମତା ସେତେ ସରଗରମ ହେବାରେ ଲାଗିଛି। ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀ ଯଥା ନୂଆପଡ଼ା, ଖରିଆର ରୋଡ, ଖଡ଼ିଆଳ ପ୍ରମୁଖ ସ୍ଥାନରେ ଏନ୍ଏସି ନିର୍ବାଚନ ହେଉଥିଲା ବେଳେ ନୂଆପଡ଼ା ୱାର୍ଡ ନମ୍ବର 2ରେ ଗଡ଼ତର ୱାର୍ଡରେ କାଉନସିଲର ପ୍ରାର୍ଥୀ ଭାବେ ବହୁଜନ ସମାଜ ପାର୍ଟି ଏଠାରେ ଟପ ସିଂ ମାଝୀକୁ ପ୍ରାର୍ଥୀ କରିଛି। ତେବେ ତାଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ଜିଲ୍ଲା ସଭାନେତ୍ରୀ କୁନ୍ତି ସାହୁ, ପ୍ରସ୍ତାବକ ଶ୍ୟାମସୁନ୍ଦର ଏବଂ ଶହ ଶହ ସମର୍ଥକ ପ୍ରମୁଖ ଉପସ୍ଥିତ ରହି ବହୁଜନ ସମାଜ ପାର୍ଟି ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ ଆଉ 2 ନମ୍ବର ୱାର୍ଡକୁ ଯାଇ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରିଥିଲେ। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।